ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ତାଣ୍ଡବ ରଚିଛି କାଳବୈଶାଖୀ। ପ୍ରବଳ ଘୂର୍ଣ୍ଣିଝଡ଼ ସହ ବର୍ଷା ପବନ ତାଣ୍ଡବ ରଚିଥିଲା। କାଳବୈଶାଖୀ ପ୍ରଭାବରେ ହୋଇଥିବା ବର୍ଷାରେ ଖରାରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବ୍ଲକର ଖଲିଆକାନି, ନକଟିକାନି ଏବଂ ଗଣ୍ଡାମେର ପଞ୍ଚାୟତ ଅଞ୍ଚଳର ବିଭିନ୍ନ ଗାଁରେ ଅନେକଙ୍କ ଘର ଛାତ ଭୁଶୁଡ଼ିଥିବା ଦେଖିବାକୁ ମଧ୍ୟ ମିଳିଛି। ଅଞ୍ଚଳର ବିପିନ ବିହାରୀ ବନ୍ଦିଛୋଡ଼, ଗୁରୁବେଡ଼ା ବନ୍ଦିଛୋଡ଼, ପବିତ୍ର ବନ୍ଦିଛୋଡ଼, ଭୁବନେ ବନ୍ଦିଛୋଡ଼, ବଜରାମ ପୁଞ୍ଜି, ପୁସ୍ତମ ମାଝୀ, ଅଖିଳ ମାଝୀ, ଗୌତମ ରାଉତ, ଲକ୍ଷ୍ମଣ ମାଝୀ ସମେତ ଅନେକ ଲୋକଙ୍କ ଛାତ ଭୁଶୁଡ଼ି ପଡ଼ିଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିବାରୁ ଶ୍ରୀ ଅଗ୍ରୱାଲ ଗୋଲାମୁଣ୍ଡା ତହସିଲଦାରଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତହସିଲଦାର ରାଜସ୍ୱ ନିରୀକ୍ଷକ ଗଗନ ବିହାରୀ ସାହୁ ଏବଂ ଆଶିଷ କୁମାର ନାୟକଙ୍କୁ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ରାଜସ୍ୱ ନିରୀକ୍ଷକ ଶ୍ରୀ ବିହାରୀ ଏବଂ ଶ୍ରୀ ନାୟକ ବୁଧବାର ସକାଳ 9ଟା ସମୟରେ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ଆକଳନ କରିଛନ୍ତି।
ବର୍ଷା ଝଡ଼ ତୋଫାନ ଯେତେବେଲେ ଆସିଗଲା, ଆମେ ଖେତେ ବଗିଚା ଭିତରେ ରହିଥିଲୁ, ତ ସବୁ ଇଲେକ୍ଟ୍ରିକ୍ ଖମ୍ବା ସବୁ ଭାଙ୍ଗିଗଲା, ତାପରେ ଗଛ ସବୁ ଭାଙ୍ଗିଗଲା। ଆମେ ରହିବାର ବେଶୀ ଅସୁବିଧା ହେଇକରି ବଞ୍ଚି ପାରବାର ମୁସ୍କିଲ ହେଇଯାଇଥିଲା। ସେତ୍କି ବେଲେ ଆମେ ବାହାରି କରି ଦେଖିଲୁ ଯେ ସବୁ ଭାଙ୍ଗି ଯାଇଛେ ଆଉ ଫଳମୂଳ ସବୁ ଗଦେ ହେଇଯାଇଛେ। ସେଥିର୍ଲାଗି ଆମେ ସରକାରକେ ନିବେଦନ କରୁଛୁଁ, ତ ଆମର ଏ ଇଲେକ୍ଟ୍ରିକ୍ ଖମ୍ବା ଯଦି ସବୁ ସଜେଇ ନି ଦେବେ ଆଉ ଆମକେ ଲାଇନ୍ ନି ଦେବେ ଆର୍ ଇ ବଗିଚାର କିଛି ସୁବିଧା ଅସୁବିଧା ଯଦି ନି ବୁଝେ ବେଲେ ଆମେ ଚଲୁଥିଲୁ ତ ଆମର ଚଲବାର୍ ବେଶୀ ଅସୁବିଧା ହେଇଯିବା। ସେଥିର୍ଲାଗି ସରକାରକେ ଆମେ ନିବେଦନ କରବାର୍ ଆମର ଆବଶ୍ୟକ। ସେଥିର୍ଲାଗି ନିବେଦନ କରୁଛୁଁ, ଆମକେ କିଛି ସାହାଯ୍ୟ ଦରକାର ଆଉ ଇଲେକ୍ଟ୍ରି ନି ସଜେଇ ଦେଲେ ଆମେ ରହି ନି ପାରୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ବିପିନ ବିହାରୀ ବନ୍ଦିଛୋଡ଼, ଗ୍ରାମ ଗଣ୍ଡାମେର, ନୂଆ ମୁଣ୍ଡିଆପଡ଼ା। କାଲି ଯେନ୍ କାଳବୈଶାଖୀ ବର୍ଷାରେ ହାୱା ପବନ ବେଶୀ ଆସବାର୍ ଯୋଗୁଁ ଆମର୍ ଘର୍ ପୁରା ଛାତ ପୁରା ସବୁ ଉଡ଼ି ଯାଇଛେ। ଆଉ ଘରେ ଯେନ୍ ଚାଉଲ ଦାଏଲ ସବୁ କିଛି ଥିଲା, ସବୁ ପାଣିରେ ସବୁ ନଷ୍ଟ ହେଇ ଖରାପ ହେଇଯାଇଛେ। ଆଜକା ଡେଟ୍ରେ କିଛି ପ୍ରଧାନମନ୍ତ୍ରୀ ଘର ବି ନାଇଁ ମିଲ୍ଲା କି ବିଜୁ ପକ୍କା ଘର ବି ନାଇଁ ମିଲ୍ଲା। ଆଜିକେ ଡେଟ୍ରେ ଯଦି କିଛି ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର ଗୋଟେ ଥିଲା ବେଲେ ଆଜି ଏ ଦିନ ଦେଖ୍ବାକେ ନାଇଁ ପଡ଼ିଥାନ୍ତା।
ଯେବେ ଆପଣ କାଣା ଚାହୁଁଛନ୍?
ସାର୍, ଯେନ୍ଟା କି ଆମର୍ କ୍ଷୟକ୍ଷତି ହେଇଛେ, ଗଭର୍ଣ୍ଣମେଣ୍ଟକେ ଏତ୍କି ଅନୁରୋଧ ଯେ କିଛି ଗୋଟେ ଆମକେ ସହାୟତା କରି କରି କି ପକ୍କା ଘର କିମ୍ବା ବିଜୁ ଘର ଗୋଟେ ମିଳିଲା ବେଲେ ଆମେ ବେଶୀ ଗଭର୍ଣ୍ଣମେଣ୍ଟକେ ବେଶୀ ଧନ୍ୟବାଦ ଦେବା ସହ ବେଶୀ କୃତଜ୍ଞତା ହେବୁ।
ଏବେ ଆପଣ କେତେ ପରିବାର ରହୁଛନ୍ ଏଇଟା?
ଇନ ଆମେ 7-8 ଜଣ ରହୁଛୁ।
ରହିବା ଏବେ କେମିତି ରହିବେ, ଆପଣଙ୍କର ଘର ଭାଙ୍ଗିଗଲା ଯେ?
ଏବେ ଆଉ ତ ରହିବା ଲାଗି ଜାଗା ନାହିଁ। ବଡ଼ ବାପା ଘର ଜାଗା ଟିକେ ରହିକରି ରାତିରେ ରହିଲୁ।
ଆପଣଙ୍କର ସରପଞ୍ଚ କି ସ୍ଥାନୀୟ ମେମ୍ବର ଦେଖିବା ଲାଗି ହେଇଥିଲେ କି?
ନାଇଁ, ସରପଞ୍ଚ କିଛି ନାହିଁ। ମେମ୍ବର ଆସିଥିଲେ ଆଉ ସମାଜସେବୀ ଆସିଥିଲେ, ହେଲେ ସରପଞ୍ଚ କି BDO କି ତହସିଲଦାର କି RIର ତାର୍ ମାନେ ଏବେ ତକ୍ ବି ତାର୍ ମାନେ କିଛି ପତା ବି ନେଇ କି ଆସବାର୍ ଏକା ନାଇଁ।
ହଉ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ କୁହନ୍ତୁ।
ମୋ ନାଁ ଯାଦବ ହାତୀ, ଅମଲାପଦ ବାହାଦୁରପଡ଼ା, ବ୍ଲକ ଗୋଲାମୁଣ୍ଡା, ଥାନା ଗୋଲାମୁଣ୍ଡା।
ଏ ଗଛ କେନ୍ତା କରି ଭାଙ୍ଗଲା ଆପଣଙ୍କର?
ଆଜ୍ଞା, କାଲି ବେଶୀ ଘୂର୍ଣ୍ଣିବାତ୍ୟା ହେଲା ବେଶୀ, ସେଥିଲାଗି ଘର ଉପରେ ଗଛ ପଡ଼ିଗଲା।
ଆପଣଙ୍କୁ କିଛି ଆବାସ ଯୋଜନାରେ କିଛି ଘର ମିଳିଛି କି?
ନାଇଁ, ଘର ଆବାସ ଯୋଜନା କିଛି ନାଇଁ ମିଳିଲା।
ସରକାରକେ କିଛି ଅନୁରୋଧ କରିବେ? ସରକାରକେ କିଛି ଅନୁରୋଧ କରିବେ?
ସରକାର କିଛି ଘର ଆବାସ ଯୋଜନା ଦାତା ହେଲେ ସବୁ ବଢ଼ିଆ।
ଠିକ୍ ଅଛି।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।